ଆମେରିକାର ନାସା, ଯିଏକି ୱାର୍ଲଡର ସବୁଠୁ ବଡ଼ ସ୍ପେସ୍ ଏଜେନ୍ସି, ଆଜି ପର୍ଯ୍ୟନ୍ତ ଯେଉଁ କାମକୁ କରିପାରୁନଥିଲା, ତାକୁ ଏଲନ୍ ମସ୍କର କମ୍ପାନୀ ସ୍ପେସ୍ ଏକ୍ସ ଏବଂ ତାର ଇଞ୍ଜିନିୟର୍ସ ମାନେ କରିକି ଦେଖାଇ ଦେଇଛନ୍ତି ଆଉ ପୁରା ୱାର୍ଲଡରେ ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିଛନ୍ତି, ଯିଏକି ରିୟୁଜେବଲ୍ ରକେଟ୍ର କନସେପ୍ଟକୁ ସକ୍ସେସ୍ କରିକି ଦେଖାଇ ଦେଇଛନ୍ତି। ଏବେ ରିୟୁଜେବଲ୍ ରକେଟ୍ କ'ଣ ଆଉ କେମିତି ଏଇ କନସେପ୍ଟଟା ଆମ ସ୍ପେସ୍ ଟେକ୍ନୋଲୋଜିରେ ଗୋଟେ ବହୁତ ବଡ଼ ରିଭଲ୍ୟୁସନ୍ ଆଣିବାକୁ ଯାଉଛି, ସେ ବିଷୟରେ ଆଜି ଆମେ କମ୍ପ୍ଲିଟଲି ଏ ଭିଡ଼ିଓରେ ଡିସ୍କସନ୍ କରିବା। ତେବେ ଦେଖନ୍ତୁ, ଦୁନିଆରେ ଯେବେ ବି ଯେଉଁଠି ଗୋଟେ ସ୍ପେସ୍ ମିଶନ ହୁଏ, ସେଠି ରକେଟ୍ର ୟୁଜ୍ କରାଯାଏ। ଆଉ ରକେଟ୍ରେ ସାଧାରଣତଃ ଦୁଇଟା ପାର୍ଟ ଥାଏ। ଫାଷ୍ଟ ପାର୍ଟଟି ରକେଟ୍ର ଉପର ପାର୍ଟଟା ଥାଏ, ଯେଉଁଥିରେ କି ଆମର ନର୍ମାଲି ପେ ଲୋଡ଼୍ ରଖାଯାଏ। ପେ ଲୋଡ଼୍ କ'ଣ ନା, ଯେଉଁ ଜିନିଷକୁ ଆମେ ସ୍ପେସ୍କୁ ପଠାଇବାକୁ ଚାହୁଁଛନ୍ତି, ଯେମିତିକି ସ୍ୟାଟେଲାଇଟ୍ସ ହେଇଗଲା କିମ୍ବା ମଣିଷମାନେ ବି ହେଇଗଲେ, ଆଷ୍ଟ୍ରୋନଟ୍ ମାନେ ବି ଯଦି ହେଇଗଲେ, ତ ସେଇଗୁଡ଼ାକୁ ପେ ଲୋଡ଼୍ କୁହାଯାଏ। ତ ସେଇଟା ରକେଟ୍ର ଉପର ଭାଗରେ ରଖାଯାଏ। ଆଉ ତା ତଳେ ସେକେଣ୍ଡ ପାର୍ଟଟା ଥାଏ ରକେଟ୍ର, ଆଉ ଯେଉଁଟାକି ସବୁଠୁ ଓଜନର ପାର୍ଟ ସେଇଟା ଥାଏ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ମଧ୍ୟ ସେଇଟା ଥାଏ। ତାକୁ କୁହାଯାଏ ରକେଟ୍ର ବୁଷ୍ଟର କୁହାଯାଏ କିମ୍ବା ଗୋଟେ ଗୋଟେ ଜାଗାରେ ରକେଟ୍ର ଥ୍ରଷ୍ଟର ମଧ୍ୟ କୁହାଯାଏ। ତେବେ ସେଇ ବୁଷ୍ଟରର କାମ ହେଲା ଯେ ରକେଟ୍ଟିକୁ ଆମ ଆର୍ଥର ଗ୍ରାଭିଟି ସହିତ ଲଢ଼ିକି ତାକୁ ଉପରକୁ ନେବା ଆଉ ତାକୁ ନେଇକି ସ୍ପେସ୍ରେ ଛାଡ଼ିଦେବା। ନର୍ମାଲି କ'ଣ ହୁଏ, ଯେତେବେଳେ ବୁଷ୍ଟରଟି ଉପରକୁ ଯାଏ, ତା କାମ ଯେତେବେଳେ ସରିଯାଏ, ଯେମିତିକି ରକେଟକୁ ସେ ଆମ ଆର୍ଥର ଆଟମୋସ୍ଫିୟରରୁ ବାହାରକୁ ନେଇଯାଏ ଆଉ ସ୍ପେସ୍ରେ ନେଇକି ଛାଡ଼ିଦିଏ, ତା କାମ ସେଇଠି ସରିଯାଏ ଆଉ ସେ ରକେଟରୁ ଡିଟାଚ୍ ହେଇଯାଏ, ଅଲଗା ହେଇଯାଏ। ଆଉ ଅଲଗା ହେଇଗଲା ପରେ ସେ ପୁଣି ଥରେ ଆମ ପୃଥିବୀରେ ଆସିକି ପଡ଼େ, ଯେଉଁଟାକି ସେ ସମୁଦ୍ରରେ ପଡ଼ିଥାଏ ନର୍ମାଲି, ଆଉ ସେଠି ପଡ଼ିବା ସହିତ ସେ ନଷ୍ଟ ବି ହେଇଯାଇଥାଏ। ତେବେ ଏହି କନସେପ୍ଟଟି ଏଲନ୍ ମସ୍କକୁ କିଛି ଭଲ ଲାଗିଲାନି, କାରଣ ଏଲନ୍ ମସ୍କ ଜାଣିଛନ୍ତି ସେ ବୁଷ୍ଟରକୁ କେବଳ ତିଆରି କରିବା ଲାଗି ଶହ ଶହ କୋଟି ଟଙ୍କା ଲାଗିଯାଏ। ସେଥିଲାଗି ଏଲନ୍ ମସ୍କ ଚିନ୍ତା କଲେ, କେମିତି ବି ହଉ ସେ ବୁଷ୍ଟରକୁ ପୁଣି ଥରେ ଯଦି ରିଟର୍ନ କରି ହୁଏ ଆଉ ସେଫଲି ତାକୁ ଲ୍ୟାଣ୍ଡ କରାଯାଇପାରେ, ସେ ବୁଷ୍ଟରକୁ ରିୟୁଜ୍ କରିପାରିବେ ଆଉ ଗୋଟେ ମିଶନରେ, ଯେଉଁଥିରେ କି ତାଙ୍କର ଶହ ଶହ କୋଟି ଟଙ୍କା ବଞ୍ଚିଯିବ। ଆଉ ଯେଉଁଟାକି ଏଲନ୍ ମସ୍କର ଯେଉଁ ସ୍ୱପ୍ନ ରହିଛି ସ୍ପେସ୍ ଟୁରିଜିମ୍ ଉପରେ, ଯେମିତି ଲୋକମାନଙ୍କୁ ସେ ନେଇକି ସ୍ପେସ୍ ଟ୍ରାଭେଲ୍ କରେଇବେ, ସେଠି ମଧ୍ୟ ଲୋକମାନଙ୍କର ଯେଉଁ କଷ୍ଟ ରହିବ, ଟିକେଟ୍ କଷ୍ଟ ରହିବ, ଏ କଷ୍ଟ ଯେତେବେଳେ କମିଯିବ ବୁଷ୍ଟରକୁ ତିଆରି କରିବାର, ତେବେ ଅଟୋମେଟିକାଲି ଲୋକମାନଙ୍କ ପାଇଁ ବି ସେ ଟିକେଟ୍ର କଷ୍ଟ ବି କମିଯିବ। ତେବେ ଏଇଟା ଏଲନ୍ ମସ୍କର ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ଥିଲା। ତାପରେ ଏଲନ୍ ମସ୍କ ଏବଂ ତାର ଯେଉଁ ଇଞ୍ଜିନିୟର ଟିମ୍ ରହିଛି, ସମସ୍ତେ ମିଶିକି ଗୋଟିଏ ମିଶନ ଉପରେ କାମ କଲେ, କେମିତି ଆମେ ରକେଟ୍ରେ ଯେଉଁ ବୁଷ୍ଟର ୟୁଜ୍ ହେଉଛି, ଆକୁ କେମିତି ଆମେ ସେଫଲି ପୁଣି ଥରେ ଲ୍ୟାଣ୍ଡ କରିବା। ତେବେ ଏଥିଲାଗି ବର୍ଷ ବର୍ଷ ଧରିକି ସେମାନେ କାମ କଲେ। କାମ କରିବା ସହିତ ବହୁତ ଥର ଟ୍ରାଏଲ୍ ବି ହେଇଛି। ଟ୍ରାଏଲ୍ରେ ବହୁତ ଥର ବି ସେମାନେ ଫେଲ୍ ହେଇଛନ୍ତି। ଫାଇନାଲି ରିସେଣ୍ଟଲି ଏଲନ୍ ମସ୍କର ଯେଉଁ ଷ୍ଟାରସିପ୍ ରକେଟ୍ ରହିଛି, ସେଟା ଲଞ୍ଚ କରାଗଲା। ଏବଂ ଏଇ ଷ୍ଟାରସିପ୍ ହେଉଛି ୱାର୍ଲଡର ସବୁଠାରୁ ପାୱାରଫୁଲ୍ ରକେଟ୍, ଯିଏକି ସବୁଠାରୁ ଅଧିକା ପେଲୋଡ୍ ନେଇକି ସ୍ପେସ୍କୁ ଯାଇପାରିବ। ନାସା ପାଖରେ ମଧ୍ୟ ଏତେ ପାୱାରଫୁଲ୍ ରକେଟ୍ ନାହିଁ। ତ ଏଇ ଷ୍ଟାରସିପ୍ ରକେଟ୍ ସହିତ ଗୋଟେ ବହୁତ ବଡ଼ ପାୱାର ବୁଷ୍ଟର ବି ଲଗାଯାଇଥିଲା ଆଉ ଲଗାଯିବା ପରେ ତାକୁ ସ୍ପେସ୍କୁ ପଠାଯାଇଥିଲା। ଷ୍ଟାରସିପ୍ ଲଞ୍ଚ ହେବା ପରେ ସେ ସ୍ପେସ୍କୁ ଯାଇଥିଲା ଆଉ ସବୁଥରକ ଭଳିଆ ଷ୍ଟାରସିପ୍ର ଯେଉଁ ବୁଷ୍ଟର ଥିଲା, ସେ ରକେଟକୁ ସ୍ପେସ୍ରେ ପହଞ୍ଚେଇକି ନିଜେ ଅଲଗା ହେଇଗଲା। ଆଉ ଅଲଗା ହେବା ପରେ ପୁଣି ଥରେ ପୃଥିବୀକୁ ରିଟର୍ନ କରିବାକୁ ଲାଗିଲା। ଏବେ ଆଜ୍ ପର୍ ପ୍ଲାନ୍, ଯେଉଁଠି ବୁଷ୍ଟରଟି ଲ୍ୟାଣ୍ଡ ହେବା କଥା, ସେଇ ଜାଗାକୁ ବୁଷ୍ଟର ଆସିଥିଲା। ବୁଷ୍ଟରକୁ କ୍ୟାଚ୍ କରିବା ଲାଗି ଯେଉଁ ସେଟଅପ୍ ସେଠି ସ୍ପେସ୍ ଏକ୍ସ ବନେଇଥିଲା, ସିଏ ବି ବୁଷ୍ଟରକୁ ସକ୍ସେସଫୁଲି କ୍ୟାଚ୍ ମଧ୍ୟ କରିଥିଲା। ଆଉ ଠିକ୍ ସେଇ ସମୟରେ ୱାର୍ଲଡରେ ଗୋଟେ ହିଷ୍ଟ୍ରି କ୍ରିଏଟ୍ ହେଇଥିଲା ଯେ ପ୍ରଥମ ଥର ପାଇଁ କୌଣସି ଗୋଟେ ରକେଟ୍ ସକ୍ସେସଫୁଲି ପୁଣି ଥରେ ପୃଥିବୀକୁ ଆସିକି ତା ବୁଷ୍ଟରଟା ଲ୍ୟାଣ୍ଡ କରିପାରିଲା, ଆଉ କି ନେକ୍ସଟ ମିଶନରେ ମଧ୍ୟ ତାକୁ ରିୟୁଜ୍ କରାଯାଇପାରିବ। ଏହି ଆଚିଭମେଣ୍ଟଟା କେବଳ ସ୍ପେସ୍ ଏକ୍ସର ନୁହଁ, ଏଇଟା ଏଣ୍ଟାୟାର ୱାର୍ଲଡର ସ୍ପେସ୍ ଆଣ୍ଡ ଟେକ୍ନୋଲୋଜିକୁ ଚେଞ୍ଜ କରିକି ରଖିଦେବ, ଯେଉଁଥିରେ କି ଆମ ସ୍ପେସ୍ ମିଶନର ଶହ ଶହ କୋଟି ଟଙ୍କା ସେଭ୍ ହେଇଯିବ।